ଅଜରା ଥୋବରା ମଉନ ମୁଆଁ ହେଇରେ, ମୋ ବାପାଙ୍କର ଗାଡ଼ି ଚଳାଉଛୁ ଇଲୋ ମାଲୋ, କୋଉ ଗୋଟେ ଟୋକିକୁ ଲଭ କରୁଛୁ, ସେ ଟୋକିକୁ ମୋ ବାପାଙ୍କ ବିରୁଦ୍ଧରେ ମତଉଛୁ। ହେଇଠି ଅନେଇଲୁ, ତୋ ଜୀବନ ନେଇଯିବି ରେ ଯୋଗଣୀ ଖିଆ। ହେ ଯୋଗଣୀ ଖିଆ, ସେ ଟୋକିକୁ ଡାକ, ମୋ ବାପାଙ୍କ ସହିତ କମ୍ପ୍ରମାଇଜ କରୁ, କେତେ ନବ କହୁ। ମୁଁ ତ ଟଙ୍କା ଗଣିବା ଲୋକ, ବାପା ଖାଲି ଅର୍ଡ଼ର ଦେବେ। ଯୋଗଣୀ ଖିଆ, ମୁଁ ଯାଉଛି ଟିକେ ପାଉଡର ଲଗେଇକି ଆସେ।
ଆଗରୁ କେବେ ଦେଖିନଥିବୁ, ନଉନୁ ନେ।
ଯାତ୍ରାର ଜଣେ ଭର୍ସାଟାଇଲ୍ ଆକ୍ଟର ଦୀପୁ ଭାଇ ଆମ ନିକଟରେ ଉପସ୍ଥିତ ଅଛନ୍ତି। ରଙ୍ଗମହଲରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଏକ ନାଟକ ଚାଲିଛି, ଯେଉଁ ନାଟକଟି ଗଲା ବର୍ଷର ପୁରୁଣା ହେଲେ ମଧ୍ୟ ସେଇ ନାଟକଟି ଏ ବର୍ଷ ମଧ୍ୟ ରିପିଟ୍ ହେଇଛି, ମୁଁ ଗୋଟେ ଝିଅର ବାପ, ଯେଉଁ ନାଟକରେ ରାଧାମୋହନ ଚରିତ୍ରରେ ସେ ନଜର ଆସୁଛନ୍ତି। ତେବେ ଆସନ୍ତୁ ସ୍ୱାଗତ କରିବା ଦୀପୁ ଭାଇଙ୍କୁ। ଦୀପୁ ଭାଇ, ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଟୁ ଡେଜ୍ ନ୍ୟୁଜ୍ ବାଲାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଏଇଲେ ଛତରି, ଆଉ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛୁ। ଏଇଟା ଅନେଇଲୁ, ତୋ ଜୀବନ ନେଇଯିବ।
ତ କେମିତି ଅଛନ୍ତି ଦୀପୁ ଭାଇ?
ଭଲ ଅଛି।
ବର୍ତ୍ତମାନ ଯେଉଁ ନୂଆ ନାଟକ ଚାଲିଛି ଏବଂ ଗୋଟେ ନାଟକ ଗଲା ବର୍ଷର ରିପିଟ୍ ହେଉଛି, ଯେଉଁଥିରେ ଆପଣଙ୍କୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ ରାଧାମୋହନ ଚରିତ୍ରରେ, ତ ଏଇ ନାଟକ ସମ୍ପର୍କରେ, ନୂଆ ନାଟକ ଏବଂ ପୁରୁଣା ନାଟକ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଏଇ ଯେ ନାଟକଟା ଗୋଟେ ନିଆରା ନାଟକ। ଏ ନାଟକ ରଚନା କରିଛନ୍ତି ଶ୍ରୀଯୁକ୍ତ ହର ବାରିକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବି ସେଇ ହର ବାରିକ। ସେ ଗୋଟେ ନିଆରା ନାଟକ, ସମସ୍ତଙ୍କୁ ମନକୁ ଛୁଇଁ ପାରୁଛି, ସମସ୍ତଙ୍କ ମୋ ହୃଦୟସ୍ପର୍ଶୀ ହେଇପାରୁଛି, ଏଇଟା ବଡ଼ କଥା। ତା ଛଡ଼ା ମୋର ଗୋଟେ ଏ ନାଟକର ସ୍ୱତନ୍ତ୍ର ଚରିତ୍ର, ମାନେ ସିଏ ମାଇଚିଆ ନୁହଁ, ମନ୍ତ୍ରୀର ସାନ ପୁଅଟା ମା ମରିଗଲା ପରେ ସିଏ ଘର କାମ ସବୁ କରୁଛି, ବାସନ ମଜା ଠାରୁ ଆରମ୍ଭ କରି ଲୁଗା ଧୁଆ ଠାରୁ ତା ବାପର ଭାଇର ଭଉଣୀର କରୁଛି। ଚାଲି କଥାବାର୍ତ୍ତା ମାଇଚିଆ, କିନ୍ତୁ ନିଶ ରଖିଛି, ବାହା ହେବାକୁ ଇଚ୍ଛା ଅଛି, ତାକୁ କିଏ ବାହା ହେବ, ତାର ଯେଉଁ ଚାଲିଚଳନ କଥାବାର୍ତ୍ତା। ତେଣୁ ସେ କ୍ୟାରେକ୍ଟର ଗୋଟେ ସମ୍ପୂର୍ଣ୍ଣ ନିଆରା। ଘର ଭିତରେ ପଶିକି ରହୁଛି, ତାକୁ ମନ୍ତ୍ରୀ ବାହାରକୁ ଛାଡ଼ୁନି ଏଇଥିପାଇଁ ଯେ ସେ କଥା କଥାକେ ଭାଷା କହୁଛି। ରାଣ୍ଡା ଆଣ୍ଠୁ ଗୁଡ଼ି ଘଇତା ଖାଇଠାରୁ ଆରମ୍ଭ କରିକି ସେ ସତ୍ୟାନାଶୀ କୂଳ ବୁଡ଼ା କତରୁ ସବୁ ସାରୁଛି। ତେଣୁ ଏଇଗୋଟା ଦର୍ଶକଙ୍କୁ ଛୁଇଁ ପାରୁଛି, ଭଲ ଲାଗୁଛି। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ସେ ମୋତେ ଗୋଟେ ମାଇଲେଜ୍ ଦେଉଛି। ଏ ନାଟକ ମୋ ଜୀବନ କାଳ ଭିତରେ ଗୋଟେ ଟାଇପ୍, ଗୋଟେ ସ୍ୱତନ୍ତ୍ର ନିଆରା ନାଟକ ମୋତେ ଆଜି ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ସେତିକି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ତା ଛଡ଼ା ଆମର ରଚନା କରିଛନ୍ତି ହର ବାରିକ, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ଆଉ ଦର୍ଶକ ବନ୍ଧୁମାନେ ଗ୍ରହଣ କରୁଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ମଥା ନୁଆଁ ପ୍ରଣାମ।
ମତେ ଭାଇ ବୋଲି କଣ ଡାକୁଛୁ ରେ? ଆଉ କଣ ନାନୀ ଡାକିବି? ମୋର ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି, ମୁଁ କଣ ତତେ ନାନୀ ଭଳିଆ ଦଉଛି? ଶୁଣୁ, ତେଣିକି ମତେ ଛୁଆ ବାବୁ ବୋଲି ଡାକିବୁ। ମୁଁ ତ କୁନୁଟା ମୁନୁଟା ଟୁନୁଟା, ମତେ ଛୁଆ ବାବୁ ବୋଲି ଡାକିବୁ। ଏଇଲା ଛତାରି, ଏଇଲେ 50 ଲକ୍ଷ ଅଛି, ଆଗରୁ କେବେ ଦେଖିନଥିବୁ। ନଉନୁ ନେ।
ତ କେତେ ବର୍ଷ ହେଲାଣି ଯାତ୍ରା ଜୀବନ ଏବଂ ଏଇଟା କେତେ ନମ୍ବର ପାର୍ଟି?
ମୋ ଯାତ୍ରା ଜୀବନ ହେଇଗଲା 26 ବର୍ଷ। 26 ବର୍ଷ ଭିତରେ ମୋର ଏଟା ହେଉଛି 6 ନମ୍ବର ପାର୍ଟି।
ଆଗରୁ କେଉଁ କେଉଁ ଅନୁଷ୍ଠାନରେ ସବୁ କାର୍ଯ୍ୟ କରିଛନ୍ତି?
ମୁଁ ପ୍ରଥମେ ଥିଲି ସାହାଣୀ ଅପେରା, ତାପରେ ଦିଗ୍ବିଜୟୀ, ତାପରେ ରୁକ୍ମିଣୀ, ତାପରେ ସାତଶଙ୍ଖ, ସାତଶଙ୍ଖ ପରେ ଦୀର୍ଘ ଦିନ ଧଉଳି, ଧଉଳି ପରେ ସଚିଦାନନ୍ଦ, ସଚିଦାନନ୍ଦ ପରେ ଯାତ୍ରା ଗାଁ, ଯାତ୍ରା ଗାଁ ପରେ ରଙ୍ଗମହଲ, ପୁଣି ଗୋଟେ ବର୍ଷ ଗଲି ସ୍ୱପ୍ନମହଲ, ପୁଣି ଆସିଲି ରଙ୍ଗମହଲ।
ତ ଏଇ ଯେଉଁ ରଙ୍ଗମହଲ ଟିମ୍, ଅନ୍ୟ ସବୁ ଟିମ୍, ଏ ଭିତରେ କେତେ ଆପଣ ବାନ୍ଧି ହେଇପାରୁଛନ୍ତି ବା ସେମାନେ କେତେ କୋଅପରେଟିଭ୍?
ସମସ୍ତେ କୋଅପରେଟିଭ୍, କିନ୍ତୁ ନିଜ ଉପରେ ନିର୍ଭର କରେ। ଆମେ ଯଦି ଭଲ ହେବା, ସମସ୍ତେ ଭଲ ହେବେ। ତେଣୁ ନିଜ ଉପରେ ନିର୍ଭର, ସମସ୍ତଙ୍କ ଭିତରେ ଚଳଣି ସବୁ ସମାନ ଅଛି। ଆମେ ଜଣଙ୍କୁ ଭଲ ବିହେଭ୍ ଦେଖେଇଲେ ସିଏ ଆମକୁ ଭଲ ବିହେଭ୍ ଦେଖେଇବ। ତେଣୁ କେହି ଖରାପ ନୁହନ୍ତି, ସମସ୍ତେ ଭଲ ଚାଲିଛି ଦରକାର।
ତ ଆପଣ ଏଇ ଯେଉଁ ଗେଟଅପ୍ରେ ଅଛନ୍ତି, ରାଧାମୋହନ ଗେଟଅପ୍ରେ, ୟା ଦେହରେ ବି ଗୋଟେ ମାନିଆ ଅଛି, ପାଉଡ଼ର ଲଗେଇକି ଆସେ। ତ ଏଇଥିରେ ଗୋଟେ ସଂଳାପ ଆପଣ ଦର୍ଶକମାନଙ୍କ ପାଇଁ ଆମ କ୍ୟାମେରା ସାମ୍ନାରେ କହିବେ।
ହେରେ ଜଗଣିଖିଆ, ବାଡ଼ି ପଶା ରଇ ଜଳା ଅଜରା ଥୋବରା ମଉନ ମୁଆଁ, ହେଇରେ ମୋ ବାପାଙ୍କର ଗାଡ଼ି ଚଳାଉଛୁ, ଇଲୋ ମାଲୋ, କୋଉ ଗୋଟେ ଟୋକିକୁ ଲଭ କରୁଛୁ, ସେ ଟୋକିକୁ ମୋ ବାପାଙ୍କ ବିରୁଦ୍ଧରେ ମତଉଛୁ। ହେଇଠି ଅନେଇଲୁ, ତୋ ଜୀବନ ନେଇଯିବି ରେ ଜଗଣିଖିଆ। ହେ ଜଗଣିଖିଆ, ସେ ଟୋକିକୁ ଡାକ, ମୋ ବାପାଙ୍କ ସହିତ କମ୍ପ୍ରମାଇଜ କରୁ, କେତେ ନେବ କହୁ। ମୁଁ ତ ଟଙ୍କା ଗଣିବା ଲୋକ, ବାପା ଖାଲି ଅର୍ଡ଼ର ଦେବେ। ଜଗଣିଖିଆ, ମୁଁ ଯାଉଛି ଟିକେ ପାଉଡ଼ର ଲଗେଇକି ଆସେ।
ତାକୁ ଭଲ ପାଉଛୁ, ତାକୁ କଣ ସବୁ ଏମିତି ରାଗିକି କହନ୍ତି? ତାକୁ ଏମିତି କହ, ଏ ଗୁନୁ, ଏ ଧନ, ମୋ ସୁନା, ମୋ ପୁଚୁ, ଏମିତି ବୁଝେଇକି କହିବୁ ନା।
ଏ ଧନ, ଏ ଗୁନୁ, ମୋ ପୁଚୁ, ମୋ